ତାକୁ ବହୁତ ସମୟ ପରିଶ୍ରମ କରିବାକୁ ପଡ଼େ, କିନ୍ତୁ ମୁଁ ମୋର ଏକ୍ଜାକ୍ଟ ଟାଇମ୍ ଗଣେନି କି ଏତିକି ସମୟ ପଢ଼ିଲି, କାହିଁକି ନା ଏକ୍ଜାକ୍ଟ ଟାଇମ୍ ଗଣିଲେ ମୋତେ ଲାଗେ ଏମିତି କି ଓକେ, ଆଜି ମେ ବି ମିଟ୍ ହେଲାନି କି ମାନେ ଯଦି ମିଟ୍ ହେଇଯିବ ତାହେଲେ କି ଓକେ, ଟିକେ ରିଲାକ୍ସ କରିବ, ସେମିତି ଭଳିଆ। ମୁଁ ସେଥିପାଇଁ ଟାର୍ଗେଟ୍ ରଖେ କି କେତେ ପାଠ ସାରିବାର ଅଛି, କେତେ ପାଠ ସାରିବାର ସେଇଟା ଯଦି ମୁଁ ଟାର୍ଗେଟଟା ରଖିବି, ସେଇଟା ପାଇଁ ଯଦି ବେଶୀ ଟାଇମ୍ ଲାଗେ ବେଶୀ ଟାଇମ୍ ଦେବି, ଯଦି କମ୍ ଟାଇମ୍ ସରିଲା କମ୍ ଟାଇମ୍ ସାରିକି ମୁଁ ଟିକେ ରିଲାକ୍ସ କରିପାରିବି। କାହିଁକିନା ସେଇଟା ଯୋଗୁଁ କ୍ୱାଲିଟି ଅଫ୍ ପାଠ ଉପରେ ଏମ୍ଫାସିସ୍ ଆସେ ରାଦର ଦେନ୍ କ୍ୱାଣ୍ଟିଟି ଅଫ୍ ପାଠ।
ଆପଣଙ୍କୁ କେମିତି ଫ୍ୟାମିଲି କେମିତି ସପୋର୍ଟ କରନ୍ତି, ଆପଣଙ୍କ ଟିଚର୍ସ ମାନେ କେମିତି ସପୋର୍ଟ କରନ୍ତି ଆଉ ହେଲ୍ପ ମଧ୍ୟ କରନ୍ତି?
ମୋତେ ସମସ୍ତଙ୍କର ବହୁତ ସପୋର୍ଟ ରହିଛି ବୋଲି ଏମିତି ଭଲ ରେଜଲ୍ଟ ହେଇପାରିଛି। ଆଣ୍ଡ ମୋତେ ପୁରା ଲାଗୁଛି ଏଇଟା ଇଣ୍ଡିଭିଜୁଆଲ ସକ୍ସେସ୍ ନୁହେଁ, ଏଇଟା ପୁରା ଗୋଟେ ଗ୍ରୁପ୍ର ସକ୍ସେସ୍। ଘରୁ ମୋ ଉପରେ କେବେ ପ୍ରେସର ପଡ଼ିନି ଗୋଟେ ଏକ୍ଜାମ୍ରେ ବହୁତ ଭଲ ରେଜଲ୍ଟ କରିବା ପାଇଁ କିଛି। ମୋତେ ସବୁବେଳେ କୁହାହେଇଛି କି ପାଠଟା ଭଲ କି ପଢ଼େ ଆଣ୍ଡ ତାପରେ ରେଜଲ୍ଟ ଦେଖାଯିବ। ଆଉ ପାଠ ଭଲ କି ପଢ଼ିବା ଯୋଗୁଁ ଯଦି ହେଇପାରୁଛି, ଦେନ୍ ଅଲସୋ ବହୁତ ବଢ଼ିଆ କଥା। ଆଉ ଟିଚର୍ସ ମାନେ ତ ମୋର ବହୁତ ସ୍କୁଲରେ ଆଣ୍ଡ ମୋର କୋଚିଂରେ ମୋତେ ବହୁତ ସପୋର୍ଟ କରିଛନ୍ତି। ସବୁ ଏକ୍ଜାମ୍ସ, ସବୁ ଡିସ୍କସନ୍, ମାନେ ଯାହା ହୁଏ, ସବୁ ଡାଉଟ୍ କ୍ଲିୟରିଂ, ସବୁ ଜିନିଷ ବହୁତ ମାନେ ଭଲରେ, ମାନେ ସମସ୍ତ ଟିଚର୍ ମାନେ ବହୁତ ଆଭେଲେବଲ୍ ରୁହନ୍ତି ଡାଉଟ୍ କ୍ଲିୟରିଂ ପାଇଁ, ଯେଉଁଟା ମୋତେ ବହୁତ ହେଲ୍ପ କରିଛି।
ଯେମିତି ଆପଣ କହୁଥିଲେ ଆପଣଙ୍କ ଟିଚର୍ସ ମାନେ ହେଲ୍ପ କରୁଛନ୍ତି, ଆଗକୁ କ'ଣ ଏମ୍ ରଖିଛନ୍ତି, କ'ଣ ଜୀବନରେ ଲକ୍ଷ୍ୟ ଅଛି ୟାକୁ ନେଇ କରିବେ ବୋଲି ଆପଣ?
ମୋର କରେଣ୍ଟଲି ତ ଗୋଲ୍ ଅଛି IIT Bombay କି IIT ଦିଲ୍ଲୀରେ କମ୍ପ୍ୟୁଟର ସାଇନ୍ସ ପଢ଼ିବା ପାଇଁ, ଯେଉଁଟା ପାଇଁ ଜେଇଇ ଆଡ଼ଭାନ୍ସରେ ବହୁତ ଭଲ ର୍ୟାଙ୍କ ରଖିବାକୁ ପଡ଼ିବ। ଆଉ ତାପରେ IIT ଗଲା ପରେ ମୁଁ ମୋର ଅପସନ୍ସ ଏକ୍ସପ୍ଲୋର କରିବି ଆଣ୍ଡ ଡିସାଇଡ଼୍ କରିବି ଫ୍ୟୁଚରରେ ଆଉ କ'ଣ କରୁଛି।
ଆପଣ ପରିଶ୍ରମ ମଧ୍ୟ କରୁଥିଲେ, ହେଲେ ଆପଣ ଜେଇଇ ଆଡ଼ଭାନ୍ସ ପାଇଁ ବି ପ୍ରିପେୟାର ହେଉଛନ୍ତି। ଆପଣଙ୍କ ଗୋଲ୍ କ'ଣ? ମାନେ ପଢ଼ା ବ୍ୟତୀତ ଆପଣ ଆଉ କ'ଣ କରିବା ପାଇଁ ଜୀବନରେ କେବେ ଆଶା କରିଛନ୍ତି, କେବେ ଭାବିଛନ୍ତି ପଢ଼ାକୁ ଯଦି ମୁଁ ପଢ଼ାକୁ ସାଇଡ଼୍ରେ ରଖି ଆଉ କିଛି କରିବା ପାଇଁ ଚେଷ୍ଟା କରିବି, ଆଉ କ'ଣ କରିପାରିବ ଅମୃତାଂଶୁ?
ଆଉ କ'ଣ, ମୋର ପଢ଼ା ଛାଡ଼ିକି ଅଲଗା ବହୁତ ଇଣ୍ଟରେଷ୍ଟ ଅଛି, ଯେମିତିକି ମୁଁ ବହି ପଢ଼ିବା ମୋତେ ବହୁତ ଭଲ ଲାଗେ। ଇନଫ୍ୟାକ୍ଟ ଫ୍ୟୁଚରରେ ମୁଁ ମାନେ ଆଜ୍ ଅ ହବି ଲେଖା ଲେଖି କରିବା ପାଇଁ ନିଶ୍ଚୟ ଚାହିଁବି। ଆଉ ମୁଁ ଚେସ୍ ଖେଳେ, ସୁଇମିଂ କରେ, ଏମିତି ମୋର ବହୁତ ଇଣ୍ଟରେଷ୍ଟ ଅଛି। କିନ୍ତୁ ଯେତିକି ମାନେ ସ୍କୁଲ ଲେଭେଲରେ ଏତିକି ଅପରଚ୍ୟୁନିଟିଜ୍ ମିଳେ ସେତିକି ଲେଭେଲରେ କରିଛି। ଆଣ୍ଡ ତାପରେ ଫ୍ୟୁଚରରେ କଲେଜ ଗଲା ପରେ ବହୁତ ବେଶୀ ଅପରଚ୍ୟୁନିଟିଜ୍ ମିଳିବ, ତ ସେଇଠି ଆହୁରି ମୁଁ ଏକ୍ସପ୍ଲୋର କରିକି ଆହୁରି ମୁଁ କରିବା ପାଇଁ ଚାହୁଁଛି। କିନ୍ତୁ ମେନ୍ ଗୋଲ୍ ଦେଖନ୍ତୁ ମୋର ନୁହେଁ କି ମୁଁ ଗୋଟେ ପାଠ ପଢ଼ିକି ସମଥିଙ୍ଗ କରେ କି ଏଇସବୁ ଆକ୍ଟିଭିଟି ସମଥିଙ୍ଗ କରେ। ମେନ୍ ଗୋଲ୍ ହେଲା କି ମୁଁ ଗୋଟେ ଭଲ ହ୍ୟୁମାନ୍ ବିଙ୍ଗ ହେଇପାରେ, ଯିଏ ଲୋକମାନଙ୍କୁ ହେଲ୍ପ କରିପାରିବ ତାଙ୍କ ଲାଇଫ୍ରେ, ତାଙ୍କୁ ଖୁସି କରିପାରିବ।
ଭଲ ମଣିଷ ହେବା ସବୁବେଳେ ମଣିଷମାନଙ୍କ ପାଇଁ ଗୋଟେ କରିବା ଦରକାର, ସମସ୍ତଙ୍କୁ ସାହାଯ୍ୟ କରିବା ମଧ୍ୟ କରିବା ଦରକାର। ଆପଣ ମଧ୍ୟ ସେଇ ଆଶା ରଖିଛନ୍ତି। ଜୀବନରେ କେବେ ସୋସିଆଲ ଲାଇଫ୍ରେ ଯେମିତି କୁହନ୍ତୁ, କାହାକୁ ସାହାଯ୍ୟ କରିବା ପାଇଁ କେବେ ମନରେ ଆଶା ରଖିଛନ୍ତି କି ମୁଁ IAS officer ହେବି କି IPS officer ହେବି, ୟା କେବଳ ଆପଣଙ୍କ ଟେକ୍ନିକାଲ ଫିଲ୍ଡରେ ଆପଣ ଯିବେ?
IAS officer ହେବା ପାଇଁ କରେଣ୍ଟଲି ମୋର ବହୁତ ଇଚ୍ଛା ନାହିଁ, because ତାର ଷ୍ଟାଇଲ୍ ଅଫ୍ ପ୍ରିପାରେସନ୍ ତ ଆପଣ ଜାଣିଥିବେ, ଜେଇଠୁ ତ ହାର୍ଡ଼ର ଫାର୍ଷ୍ଟ ଅଫ୍ ଅଲ୍, ଆଉ ତାପରେ ତାର ବହୁତ ଡିଫରେଣ୍ଟ ଷ୍ଟାଇଲ୍ ପ୍ରିପାରେସନ୍। କିନ୍ତୁ ମୁଁ ସେଇଟା ମାଇଣ୍ଡରୁ ଅପସନ୍ଟା କାଢ଼ି ବି ଦେଇନି, ମୋର ମାଇଣ୍ଡରେ ଅଛି ସେଇଟା। ଇନ୍ the future ଯଦି ମୁଁ ସେଇଟା ବହୁତ ଇଣ୍ଟରେଷ୍ଟ କରିବ, ଦେନ୍ ମୁଁ ଡେଫିନେଟଲି ସେଇଟାରେ କଣ୍ଟିନ୍ୟୁ କରିବି, ବଟ୍ ରାଇଟ୍ ନାଉ ମୁଁ ସେଟାକୁ ଏତେ କନସିଡରେସନ୍ ଦେଉନି ରାଇଟ୍ ନାଉ।
ଆଚ୍ଛା, ଦେଖନ୍ତୁ, ପଢ଼ା ହଉ କିମ୍ବା ଖେଳ କ୍ଷେତ୍ରରେ, ଯେଉଁ କ୍ଷେତ୍ରରେ ହଉ, ସାଙ୍ଗମାନଙ୍କ ସହଯୋଗ ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ। ଗୋଟେ ଭଲ ଫ୍ରେଣ୍ଡ ସର୍କଲ୍ ଆମକୁ ହେଲ୍ପ କରିଥାଏ। ଆପଣଙ୍କ ସାଙ୍ଗମାନେ ଆପଣଙ୍କୁ କେମିତି ସପୋର୍ଟ କରନ୍ତି? ଆପଣଙ୍କ ସାଙ୍ଗମାନେ ଆପଣଙ୍କୁ କେମିତି ସାହାଯ୍ୟ କରନ୍ତି?
ଡେଫିନେଟଲି ବହୁତ ସାଙ୍ଗମାନଙ୍କ ସପୋର୍ଟ ରହିଛି। ମାନେ ମୋର ଯେଉଁମାନେ ସ୍କୁଲର ସାଙ୍ଗମାନେ, ଯେଉଁମାନେ ଜେଇଇ ପାଇଁ ଏତେ ପ୍ରିପେୟାର କରୁ ବି ନାହାନ୍ତି, ସେମାନେ ସବୁବେଳେ ମୋତେ ବହୁତ ସପୋର୍ଟ କରନ୍ତି କି ତୁ ଭଲ କରିବୁ। ଆଣ୍ଡ ସେମାନେ କେବେ ମୋତେ ମୁଁ ଆସିଲେ ଗୋଟେ ମୋତେ ମାନେ ଭାବନ୍ତିନି କି ଇଏ ପାଠ ପଢ଼ୁଛି ବୋଲି ଆ ସାଙ୍ଗେ ମାନେ ଏମିତି ହେବାର ନାହିଁ। ସେମାନେ ବହୁତ ଭଲରେ ମୋ ସାଙ୍ଗେ ସାଙ୍ଗ ହୁଅନ୍ତି, ଆମେ ବହୁତ ମଜା କରୁ। ଆଉ ଯେଉଁମାନେ ମୋର କୋଚିଂର ସାଙ୍ଗମାନେ, ଯେଉଁମାନଙ୍କ ସାଙ୍ଗରେ ମୁଁ ପଢ଼ି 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 ଆସିଛି, ସେମାନଙ୍କର ତ ବହୁତ କଣ୍ଟ୍ରିବ୍ୟୁସନ୍ ରହିଛି। ଆମେ ସବୁ ଗ୍ରୁପ୍ରେ ଡିସ୍କସନ୍ କରୁ। ଇନ୍ the end ଧର ମାନେ ଚାରିଟା ପିଲା ରହିଲେ, ତାଙ୍କ ଭିତରୁ ଜଣେ ଟିକେ ହାଇ ରଖିଲା, ଜଣେ ଟିକେ ଲୋ ରଖିଲା, ବଟ୍ ସମସ୍ତେ ବହୁତ ଭଲ କରିଛନ୍ତି ସାଙ୍ଗମାନେ। ଆଉ ସମସ୍ତଙ୍କର ମାନେ ସେଇ ଏଫର୍ଟଟା ରହିଛି। ଏବେ ମାନେ ଏଇ ଏକ୍ଜାମ୍ ଧର ମୁଁ ଟିକେ ଉପରେ ରହିଲି, ନେକ୍ସଟ ଏକ୍ଜାମ୍ ଧର ଆଉ କିଏ ଗୋଟେ ଉପରେ ରଖିବ, ତ ସେଇ ସାଙ୍ଗମାନଙ୍କ ଗ୍ରୁପ୍ଟା ହିଁ ମାନେ ବହୁତ ଇମ୍ପୋର୍ଟାଣ୍ଟ। ଆଉ ସେଇଠି ଟିକେ ମଜା ହୁଏ, ସେଇଠି ପାଠ ବହୁତ ଭଲ କିନା ହୁଏ। ଆଣ୍ଡ ସେଇଟା ଯୋଗୁଁ ଟିଚର୍ସ ମାନେ ବି କୁହନ୍ତି କି ସେଇଟା ଯୋଗୁଁ ସବୁଠୁ ବେଶୀ ଡେଭଲପମେଣ୍ଟ ହୁଏ ପିଲାର।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.